ଚୁମା ଦେବ କି ନି ଦିଅ?
ନି ଦିଆ ମୁଇଁ ଚୁମା।
କାଁ ଯେ ତୁମେ ଚୁମା ନି ଦିଅ?
ବେସୁଆ ବାଗିର କଥାବାର୍ତ୍ତା କରୁଛୁ ତୁଇ।
ତମେ ବିହା ଘର ଯାଇକରି ତୁମେ ବେସିଆ ହେଇଛ, ହେଥିର୍ ଲାଗି ମତେ କହୁଛ।
ତୁଇ ବେଶିଆ ଆଉ କାଣା ମୁଡ କାନକେ ଧରିଛୁ?
ଏ ଚୁମା ଦେବୁ କି ନି ଦଉ? ତମେ
ତିନିଟା ଢେଲ ଥି ଯଦି ବାଜଲା ବେଲେ ପଡ଼ିଛେ ନ, ଏଥର ଧୁରକୁଟା ପଡ଼ିଛେ। ଏକ ନି ବାଜଲା, ଦୁଇ ନି ବାଜଲା, ତିନ।
କାଣାକୁ ପଡବା ପଡବା କହୁଛ ଗା? ଖାଲି ତୁମେ ଘରର କଥା ପଳେଇ ନି ପାରୁଛ। ଆଉ
କାଣା ଘରର କଥା ତୋର ପଡ଼େଇ ନି ପାରୁଛେ ମୁଇଁ?
ଚଷମା ଖୁଲ, ତୁମେ ତ ହିରୋ ବାଗିର ଲାଗୁଛେ ତମକୁ।
ହିରୋ ନି ସେ ଯେ କାଣା ମୁଇଁ?
8 ଦିନ ହେଲା ବିହା ଘର ଗଲ, ମୋର କଥାବାର୍ତ୍ତା ତ ଟିକେ ବୁଝ ତ।
ବାପରେ, ଏତେ ଚମକାଇ କରି କଥା କହିବୁ ମତେ ତୁଇ? ମତେ ଏକାଥରେ ରିସ୍ମି କରିଦଉଛୁ ଯେ।
ଶୀତ ବେନେ ବେନେ ମୋର ଦିହେ ଶୀତେଇ ଯାଉଛେ ତୁମର ଲାଗି। ତୁମେ କେନ୍ତା ହେନ୍ତା ହଉଛ?
କାଣା ଏନ୍ତା ହଉଛେ ମୁଇଁ?
ମୋର ମନ କେନ୍ତା ଲାଗୁଛେ ଯେ ତୁମେ ଜାନିଛ କାଁ?
କାଣାକେ ପଡ଼ବା କହୁଥିଲି ତୁଇ ଜାନୁଛୁ?
କାଣା କେ ପଡବା ପଡବା ବୋଲଛ ତୁମେ?
ତୋର ମା ଘରକେ ବିହାଘର ନି ଗଲେ ବି ନି ଗଲା ବଲସୁ, আর ନି ଗଲା ନି ଗଲା ବିହାଘର ନିଜ ବୋଲିକରି କହିବୁ। ଇହାଦେ ବିହାଘର ରହିଲି, 8 ଦିନ ରହିଗଲି, ଆଇଲି ଯେ ମହୁଲିଟା ପଡ଼ବାର ସମୟ ଆଇଲା ନା, ମହୁଲ ଗଛକେ ଦେଖି ଯାଇଥିଲି ଯେ ମୁଇଁ ଏନ୍ତା ମାରୁଥିଲି ଢେଲ ମୋର ମନେ ମନେ ଯେ ତିନିଟା ଢେଲ ଯଦି ପାଇବା ବେଲେ ଏଇ ବର୍ଷ ଜୋରଦାର ମହୁଲ ପଡ଼ବା କହୁଛେ ମୁଇଁ।
ଯେ ମହୁଲ ପଡବାର କଥା ତ ଜାନଲ, ଘରେ କାଣା ପଡବା ନି ପଡବା ଜାନଛ କି ନି ଜାନ?
କାଣା ନି ଜାନିଛେ ଯେ ମୁଇଁ? ତୁଇ ତ
ମୋର ମନର କଥା ବୁଝିଛ କାଁ?
ବିହାଘର ଯା କହିଲି, ଦୁଇ ସରି, ବିହାଘର ଯା କହିଲୁ ଯେ ମୁଇଁ ଗଲି।
ଗଲ ଯେ 8 ଦିନ ହେନ ରହେଲ, ଭୁଜି ଭାତି ଖାଇଲ ଯେ ହେନ ତମର ମନ କେ ଭୁଲେଇ ପକାଲ, ମୋର ମନ କେ କେନ୍ତା ତମେ ବୁଝେଇ ନି ପାରଲ?
ହଁ। ହଁ, ତୋତେ କାଣା ହେଇଛେ ଯେ?
ମତେ କେନ୍ତା ଲାଗୁଛେ ଯେ ତୁମେ ଜାନିଛ?
କେନ୍ତା ଲାଗୁଛି?
ମତେ ଯେ ସେସେଥି ଲାଗୁଛେ ମନ ଗୋ,
କାଣା ସେସେଥି ଲାଗୁଛେ ମନ?
ସେସେଥି ଲାଗୁଛେ ମନ,
ବାह, ବସ୍ ବସ୍ ବସ୍, କାଣା ହେଇଛି କହିନ, ବସ୍। କାଣା ସେସେଥି ଲାଗୁଛେ ମନ
ସେସେଥି ଲାଗୁଛେ ମନ ଗୋ।
ତୋତେ?
ହଏ।
କାଣା ହେଟା?
ଚୁମା।
ଚୁମା?
ହଏ।
ଚୁମା ତୋତେ ଦରକାର?
ହଏ, ଶୀତ ଦିନେ ବି ମୋର୍ ଦେହେ ଶୀତେଇ ଯାଉଛେ।
ବାह,
ତୁମର ମନ କଥା ବୁଝସି ମୁଇଁ, ମୋର୍ ମନର କଥା କେନ୍ତା ନି ବୁଝ ବୋଲଛେ ମୁଇଁ।
କାଣା ହାଲଚାଲ କହ, ଏତେ ରିସ୍ମି ହେଇଯାଉଛି ଯେ?
କା ହାଲ ଚାଲ କହୁଛ? ଘରଟା ଜାନି ଜାନି କରି ତୁମେ
କାଣା ଜାନି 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 କରି?
ତମେ ଚୁମା ଦେବ କି ନି ଦିଅ?
ମନେ ଦିଆ ଚୁମା।
କାଁ ଯେ ନି ଦିଅ?
କାଁ ଚୁମା?
ତମେ ବିହାଘର ଯାଇଥିଲ ଯେ ହେନ ତୁମେ ଚୁମା ଚଟା ହେଇଛ, ହେଥିର୍ ଲାଗି ଘର ଲୋକେ ଘରକେ ନି ଦିଅ ବୋଲଛ।
ତୋର ବହେନ କେ ଚୁମା କରିଛେ ଭେଲ ମୁଇଁ?
ତୁମର ବହେନ କେ ନି ମାରିଥି ତ?
ତୋର ଭାଇ ସାଙ୍ଗେ ତୁଇ ଚୁମା ମାରା ନି ହେତୁ?
ତୁମର ବହେନ ସାଙ୍ଗେ ନି ହେତ?
ତୋର ଭାଇ ସାଙ୍ଗେ ନି ହେତୁ?
ଯେ ତୁଇ ଚୁମା ଦେବ କି ନି ଦଉ?
ଏ ତୁଇ ବେସୁଆ ଭଳିଆ କଥାବାର୍ତ୍ତା କରୁଛୁ ରେ।
ଏ ଚୁମା ଦେବ କି ନି ଦିଅ?
ନି ଦିଆ ମୁଇଁ ଚୁମା।
କାଁ ଯେ ତୁମେ ଚୁମା ନି ଦିଅ?
ବେସୁଆ ବାଗିର କଥାବାର୍ତ୍ତା କରୁଛୁ ତୁଇ।
ତମେ ବିହାଘର ଯାଇକରି ତୁମେ ବେସିଆ ହେଇଛ, ହେଥିର୍ ଲାଗି ମତେ କହୁଛ।
ତୁଇ ବେଶିଆ ଆଉ କାଣା ମୁଡ କାନକେ ଧରିଛୁ ରେ?
ଏ ଚୁମା ଦେବୁ କି ନି ଦଉ? ତମେ ଚୁମା ଦିଅ କି ନି ଦିଅ? ଏ ମାଗୋ, ଏ ମାଗୋ, ହାୟ ଗୋ, ଏ ମାଗୋ, ହାୟ ଗୋ, କାଁ ଯେ ତୁମେ ହେନ୍ତା ହଉଛ?
କେନ୍ତା ହେଲା, କେନ୍ତା ହେଲା? କାଁ ସେ ମତେ ହେନ୍ତା ବେସୁଆ କହିବୁ ତୁଇ? କାଁ ହେନ୍ତା ଉଠବସ ହେଇଯାଉଛୁ ରେ ତୁଇ?
ତମେ ବେସୁଆ ହେଇଛ, ହେଥିର୍ ଲାଗି ମତେ କହୁଛ।
କାଇଁ ହେନ୍ତା କହିବୁ ମତେ?
ତମେ ଚୁମା ଦିଅ କି ନି ଦିଅ କହ ତ?
କାଁ ଥିଲେ ତୁଇ ଏନ୍ତା ହେଇଯାଉଛୁ କହ ତ?
ଘରକେ ଘର ତୁମେ କେନ୍ତା ହେନ୍ତା ହଉଛ କହ ତ?
ଭଲସେ ଭାବେ ତୁଇ, କାଁ ହେଲା ଯେତେ ଗରମ ହଉଛୁ? କାଁ ଯେ ଗରମ ହଉଛୁ?
ମତେ ଯେ ସେସେଥି ଲାଗୁଛେ ମନ, ତୁମେ ମନର କଥା ନି ବୁଝୁଛ ମୋର୍, ହେଥିର୍ ଲାଗି ମୁଇଁ କହୁଛେ, ସେସେଥି ଲାଗୁଛେ ମନ, ଚୁମା ଦିଅ ଗୋ ଧନ ବୋଲଛେ ମୁଇଁ।
ହଁ କହ, ହଁ କହ। ହେନ୍ତା?
ହଏ।
ହରେ ଭକୁଆ, 8 ଦିନ ବିହା ନାଚନି, ତୋର ମା ଘର ଯାଇଥିନି, ଆରେ ହାଦେ ତ ଫିରିଛେଁ, ଆର୍ ଆସିକରି ମହଲ ଗଛକେ ଦେଖି ଯାଇଛେଁ।
ହଏ। ହଁ।
କେନ କି ମୁଇଁ ରାତ ହେଲାନ କି କାଣା ହେଲାନ ଯେ ତୋତେ ଚୁମା ଦେମି ଯେ ତୁଇ?
ଯେ ମୋର୍ ମନ ଲାଗୁଛେ ଯେ ତୁମେ କେନ୍ତା ହେନ୍ତା ହଉଛ।
ଚୁମା ଦେମି ତୋତେ।
ହଏ।
ହଁ, ଚାଲ ପାସ୍ କିଆ। ହଁ, ହେଲା।
ଆଉ ତମକୁ ମୁଇଁ ଦେମି।
ହଁ ଦେ। ହଁ, ହେଲା।
ହଁ।
ହେଟା ତ ଆଜେ ଶାନ୍ତି ହେଲୁ?
ହଏ। ହଏ।
ହେଁ।
ହୁଁ।
ୱା ଗୋ, ଇହାଦେ ମନ ଶାନ୍ତି ହେଲା ତ?
ହଏ।
ହେଁ।
ହଁ।
ବୋଲେ ମତେ ହିରୋ ବନା ହେନ୍ତା ହେଲା ହିରୋ।
ଇହାଦେ ହିରୋ ହେଲ ଯେ।
ଆପଣମାନେ ଆଜ୍ଞା ବୁଝି ପାରିଥିବେ ଭିଡିଓ ଦେଖିକରି। ତ ଏନ୍ତା ବି ସମସ୍ୟା ଯେନ୍ଟା ହଉଛି କି ମେହେଜି ମୁନୁଷ ଭିତରେ ଯେନ୍ସି ବି କଥା ହେଇଯାଉଛି, ତ ସେଟାକେ ବୁଝବାର୍ କଥା, ଆରୁ ଏନ୍ତା ମେହେଜି ମାନେ ରିସ୍ମିନି ହେବାର୍ କଥା। ସବୁ ଜିନିଷକେ ବୁଝି ସୁଝିକରି ଚଲବାର୍ କଥା।
ଆଉ ସବୁ କଥାକେ ବୁଝବାର୍ କଥା। ଏନ୍ତା ନିଜର ଗରମକେ ରକତକେ ରିସ୍ମି ହେଇକରି କଲି କଜିଆ ନି ହବାର୍ କଥା।
ହଁ।
କାଁ ବୋଲଛୁ?
ହଁ।
ଆଉ ଆମର୍ ଭିଡିଓ ମାନକେ ଯେନ୍ମାନେ ଦେଖୁଛନ୍, ସବସ୍କ୍ରାଇବ୍ କରୁଛନ୍ ଆଜ୍ଞା, ଆପଣମାନଙ୍କୁ ଜୁହାର। ଆର୍ ଭିଡିଓକେ ଲାଇକ୍ କରିଦେବେ ଆଜ୍ଞା। ଆର୍ ଯେନ୍ମାନେ ନୂଆ କରି ଆସିବେ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଜ୍ଞା। ଆଉ ଜୟ ମା ସମଲେଇ, ଜୟ ସମ୍ବଲପୁରୀ ଭାଷା, ଜୁହାର। ଶେଷେ ଆଉ ଗୋଟେ ଚୁମା ହେଇଯାଉ।